ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୁଁ ଦିନେଶ କୁମାର ମହାପାତ୍ର ଆମ ଚ୍ୟାନେଲକୁ। ବର୍ତ୍ତମାନ ଆମେ ସଲ୍ଭ କରିବା biology paper 2, biological science of B.Ed science examination 5 November 2020 ବ୍ୟାଚ୍ର। ତ ପ୍ରଥମ କ୍ୱେଶ୍ଚିନ୍ ଯିବା 51 ନମ୍ବରରୁ। The element plays an important role in opening and closing of stomata is. ତ ଏଇଟା ଆସୁଛି ଆମର ଚାପ୍ଟର ମିନେରାଲ ନ୍ୟୁଟ୍ରିସନ୍ ପାଠରୁ। ଏହାର ଉତ୍ତର ହେବ ପଟାସିୟମ୍। ଆଉ ପଟାସିୟମ୍ ଦ୍ୱାରା ଗଛର opening and closing of stomata regulate ହୁଏ। ତ ଏଇଟା ହେଉଛି ସିମ୍ପଲ୍ କ୍ୱେଶ୍ଚିନ୍, ଏଇଟା ହେଉଛି ମିନେରାଲ ନ୍ୟୁଟ୍ରିସନ୍ ଚାପ୍ଟରରୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ, which of the following types of cell usually lacks mitochondria? Usually lacks mitochondria. ତ ଉତ୍ତର ହେବ ଏହାର କେମିତି ଉତ୍ତର ହେବ ଆର ହେବ ମ୍ୟାଚୁର ହ୍ୟୁମାନ୍ ଏରିଥ୍ରୋସାଇଟ୍ସ। କାହିଁକିନା ହ୍ୟୁମାନ୍ ଏରିଥ୍ରୋସାଇଟ୍ସ ପାଖରେ ଡିଏନ୍ଏ ନଥାଏ, ଡିଏନ୍ଏ ନଥାଏ କିମ୍ବା ଡିଏନ୍ଏ ନଥିବା ସହିତ ଆହୁରି ମାନେ cell membrane bound organelles ନଥାଏ। କାହିଁକିନା ଏହାର ସବୁଯାକ ସ୍ପେସ୍ ଫିଲ୍ଅପ୍ ହୋଇଯାଇଥାଏ। କାହା ଦ୍ୱାରା? ହେମୋଗ୍ଲୋବିନ୍ ଦ୍ୱାରା ଫିଲ୍ଅପ୍ ପାଇଁ ସବୁଯାକ ଜିନିଷ ରହିଯାଇଥାଏ। ସେଥିପାଇଁ ଏଥିରେ ରେପ୍ଲିକେସନ୍ ହୁଏନି କି ଟ୍ରାନ୍ସକ୍ରିପସନ୍ ହୁଏନି। କିନ୍ତୁ ଯେହେତୁ ଏଇଟା ଗୋଟେ ଜୀବନ୍ତ ସେଲ୍, ତ ଏଥିରେ ଟ୍ରାନ୍ସଲେସନ୍ ହୋଇଥାଏ। ତ ଏଥିପାଇଁ ଏଥିରୁ ଆମେ ଜାଣିପାରିଲେ ଉତ୍ତର ହେବ ଆର ମ୍ୟାଚୁର ହ୍ୟୁମାନ୍ ଏରିଥ୍ରୋସାଇଟ୍। ତାପରେ ଯା ନେକ୍ସଟ କ୍ୱେଶ୍ଚିନ୍ 53 number. As per binomial nomenclature, the scientific name of wheat is? Scientific name of wheat is Triticum aestivum. Triticum aestivum. ଏଇଟା ହେଉଛି ଗୋଟେ ସିମ୍ପଲ୍ ନଲେଜ ବେସ୍ଡ କ୍ୱେଶ୍ଚିନ୍ଟା। ତ ଏଇଟା ଆମେ ଜାଣିବା ହ୍ୱିଟ୍ ରହୁଛି ଟ୍ରିଟିକମ୍ ଆଇଷ୍ଟିଭମ୍। ତାପରେ ମୁସ୍କେ ଯେଉଁଟା ବହିରେ ଦେଇଛି କ୍ୟାନିସ୍ ଫ୍ୟାମିଲିଆରିସ୍, ଏଇଟା ହେଉଛି ଆମର କୁକୁରର ସାଇଣ୍ଟିଫିକ୍ ନେମ୍। ଆଉ ମୁସ୍କା ଡୋମେଷ୍ଟିକା ହେଉଛି ହାଉସ୍ ଫ୍ଲାଏର ସାଇଣ୍ଟିଫିକ୍ ନେମ୍। ଆଉ ଏ ଦୁଇଟି ବହିରେ ଦେଇଛି। ତାପରେ ଯା ନେକ୍ସଟ କ୍ୱେଶ୍ଚିନ୍। ଆଉ ଏଇଟା ନୁହେଁ, ଆଉ ଏଇଟା ହ୍ୱିଟ୍ର ସାଇଣ୍ଟିଫିକ୍ ନୁହେଁ, କିନ୍ତୁ ଟ୍ରିଟିକମ୍ ଆଇଷ୍ଟିଭମ୍ ହେଉଛି ହ୍ୱିଟ୍ର ସାଇଣ୍ଟିଫିକ୍ ନେମ୍। ତାପରେ ଯେ next question, animals eat other herbivores come animals that eat other herbivores, animals that eat other herbivores come under the category of secondary producer, primary consumers, secondary consumers, tertiary consumers. ଉତ୍ତର ହେବ ସେକେଣ୍ଡାରୀ କନଜ୍ୟୁମର୍ସ, କାହିଁକିନା ପ୍ରାଇମେରୀ କନଜ୍ୟୁମର୍ସ ହେଉଛନ୍ତି ହର୍ବିଭୋର, ସେକେଣ୍ଡାରୀ କନଜ୍ୟୁମର ହେଉଛନ୍ତି କାର୍ନିଭୋର। ଆଉ ଅଦର ହର୍ବିଭୋର୍ସ କହିଛି ନା, ଯିଏକି ହର୍ବିଭୋର ଖାଉଛି, ତ ସେଇଟା ହେଇଯିବ କାର୍ନିଭୋର, ସେକେଣ୍ଡାରୀ କନଜ୍ୟୁମର। ତାପରେ ଯା ନେକ୍ସଟ କ୍ୱେଶ୍ଚିନ୍କୁ, which are the following options is an example of an in situ approach biodiversity conservation? ପୁଣି ଥରେ ଏଇଟା ଆସୁଛି ଆମର ଇକୋଲୋଜି ୟୁନିଟ୍ରୁ। ତ in situ means on site. ତ ଏଥିରେ ସେ ପ୍ରାଣୀକି ବଞ୍ଚାଇବା ସହିତ ସେ ପ୍ରାଣୀର ଇକୋସିଷ୍ଟମକୁ ମଧ୍ୟ ଆମେ ବଞ୍ଚାଇ ପାରୁଛେ। ତ ଏଥିପାଇଁ ହର୍ବାରିୟମ୍ ନା ହେବନି। ହର୍ବାରିୟମରେ ତାର ସ୍ପେସିମେନ୍ ନେଇକରି କାଗଜରେ ପ୍ରେସ୍ କରି ରଖାଯାଏ। ତାପରେ ଆସିଲା ବଟାନିକାଲ ଗାର୍ଡେନ୍ସ। ବଟାନିକାଲ ଗାର୍ଡେନ୍ସ ହେଲେ ହେବନି, କାରଣ ଏଇଟା ତାର ନ୍ୟାଚୁରାଲ ହାବିଟେଟ୍ରୁ ବାହାରେ ଗୋଟେ ସ୍ପେଶାଲ ଜାଗାରେ ସେମାନଙ୍କୁ ଲିଭିଂ ସ୍ପେସିମେନ୍ ଗୁଡ଼ା ରଖାଯାଇଥାଏ। ଫିଲ୍ଡ ଜିନ୍ ବ୍ୟାଙ୍କ ଏଇଟା ମଧ୍ୟ ହେବନି, ଏଇଟା ମଧ୍ୟ ଏକ୍ସ ସିତୁର ଉଦାହରଣ। ସେଥିପାଇଁ ଉତ୍ତର ହେଇଯିବ ଆମର 55ର ହେବ ଅପସନ୍ ବି, ସାକ୍ରେଡ୍ ଲେକ୍ସ, ଯେଉଁଟାକି ଗୋଟେ ନ୍ୟାଚୁରାଲ ଏନଭାୟରମେଣ୍ଟରେ ଯାହାକୁ ଇନ୍ ସିତୁ କନଜରଭେସନ୍ ବୋଲି କୁହାଯାଏ। ଆଉ ଇନ୍ ସିତୁ ଆଉ ଗୋଟେ ପ୍ରକାର ମାନେ ହେଉଛନ୍ତି ଏକ୍ସ ସିତୁ। ଏକ୍ସ ସିତୁ ଅର୍ଥାତ୍ ଅଫ୍ ସାଇଟ୍, ମାନେ ସେଇ ସାଇଟ୍ ନ ରଖି ଅଫ୍ ସାଇଟ୍। ତ ଏଥିରେ ଯେଉଁଥିରେ କେବଳ କିଛି ପ୍ରାଣୀ ବଞ୍ଚିଥିବେ, ମାନେ ପୁରା ଏକ୍ସଟିଂସନ୍ ହେବା ପାଖରେ ପାଖି ଥିବେ, ସେଗୁଡ଼ିକ ଏକ୍ସ ସିତୁରେ ତାଙ୍କୁ କନଜର୍ଭ କରାଯାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which among the following the amount of essential micronutrients required by plants? Requires by plants essential ସେ କହିଛି, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ମାକ୍ରୋ ନ୍ୟୁଟ୍ରିଏଣ୍ଟ, ସେଇଟା ଆମେ ଦେଖିବା। ସେ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ କହିଛି। Micro nutrient less than 10 millimole per kg of dry matter. ଏଇଟା ଡିଟୋ ଏନସିଆରଟିରେ ହିଁ ଅଛି। ଆଉ greater than more than 10 millimole ହେଇଯାଇଥିଲେ ଏଇଟା ହେଇଯାଇଥିଲା ମାଇକ୍ରୋ ନ୍ୟୁଟ୍ରିଏଣ୍ଟ। ତ ଏଇଟା ମଧ୍ୟ ଆସୁଛି ମିନେରାଲ ନ୍ୟୁଟ୍ରିସନ୍ ଚାପ୍ଟରରୁ, ନ୍ୟୁଟ୍ରିସନ୍ ଚାପ୍ଟର, ଯେଉଁଟାକି ପ୍ଲାଣ୍ଟ ଫିଜିଓଲୋଜି ଅନ୍ତର୍ଗତ। ତାପରେ next question 57, the number of carbon in primary CO2 acceptor in C3 plants is 5. ଏଇଟା ଜାଣିବା କଥା, ଏଇଟା ଦଶମ ଶ୍ରେଣୀର ଅଛି। ଏଇଟା ହେଉଛି ରାଇବୁଲୋଜ୍, ତାର ନାଁ ହେଉଛି କ'ଣ? ରାଇବୁଲୋଜ୍ ବିସ୍ଫସ୍ଫେଟ୍। ତାକୁ ଆମେ ରାଇବୁଲୋଜ୍ ବିସ୍ଫସ୍ଫେଟ୍। ଆଉ ଯଦି C4 plant ଦେଇଥାନ୍ତା, ତାହେଲେ ହେଇଥାନ୍ତା ତିନି କାର୍ବନ ବିଶିଷ୍ଟ ଫସ୍ଫୋ ଏନଲ୍ ପାଇରୁଭେଟ୍। ତ ଏଥିପାଇଁ ଯେହେତୁ ଏଇଟା C3 plant କହିଛି, ତାହେଲେ ଏଇଟା ହେଇଯିବ 5 କାର୍ବନ ବିଶିଷ୍ଟ RUBP। ତ ଏଥିପାଇଁ 5 କେଉଁଠି ଦେଇଛି? ଅପସନ୍ ସି। 57ର ଉତ୍ତର ହେଇଯିବ ଅପସନ୍ ସି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ, as per fluid mosaic model, plasma membrane composed of phospholipids, carbohydrate, protein and cholesterol. Which is correct for the head and tail portion of phospholipid respectively? 58 answer ହେବ ଏ, କାହିଁକିନା ଆର ଏଥିରେ କିଛି ନାହିଁ। ଫ୍ୟାଟି ଏସିଡ଼୍ର ଚିତ୍ର କରିବା ବେଳେ ଏମିତି ହେବ।
ଏମିତି ଲେଖାଯାଏ ଏହାକୁ। ତ ଏହାକୁ କୁହାଯାଉଛି ପୋଲାର ହେଡ଼୍, ପୋଲାର ହେଡ଼୍। ଏଇଟା ହେଉଛି non polar tail, non polar tail. ତ ଏଇଟା ପୁଣି ଏହାର ଏଇ ପାର୍ଟଟା ହେଉଛି ହାଇଡ୍ରୋଫିଲିକ୍, ଏଇଟା ହୋଇଯାଉଛି ହାଇଡ୍ରୋଫୋବିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ, 59 number. What are the site of transcription in eukaryotes and prokaryotes respectively? Prokaryotes ରେ no compartmentalization, ଏଥିପାଇଁ prokaryotes direct ହେଇଯିବ cytosol। Direct ଆମେ ମାରିଦେବା ନ୍ୟୁକ୍ଲିୟସ୍। କିନ୍ତୁ ମୁଁ ଏକ୍ସପ୍ଲେନ୍ କରୁଛି, ୟୁକାରିଓଟ୍ସର ନ୍ୟୁକ୍ଲିୟସ୍ ହେଇପାରେ, କିନ୍ତୁ ୟୁକାରିଓଟ୍ସର ନ୍ୟୁକ୍ଲିୟସ୍ ହେଇପାରେ, ମାଇଟୋକଣ୍ଡ୍ରିଆ ହେଇପାରେ ତଥା କ୍ଲୋରୋପ୍ଲାଷ୍ଟ ମଧ୍ୟ ହେଇପାରେ, କାହିଁକିନା ସେମାନେ ମଧ୍ୟ ନିଜ ନିଜର ଡିଏନ୍ଏ ରଖିଥାନ୍ତି, ଯାହାଫଳରେ ଟ୍ରାନ୍ସକ୍ରିପସନ୍ ହୁଏ। ଟ୍ରାନ୍ସକ୍ରିପସନ୍ ଅର୍ଥ ହେଉଛି DNA gives RNA, DNA to RNA. Central dogma, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟପିକ୍ଟା, ସେଣ୍ଟ୍ରାଲ ଡୋଗମା ଆମକୁ ଜାଣିବା ଦରକାର। 59 ଆନ୍ସର୍ ହେଇଗଲା ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ତାପରେ ହଁ, ଟେରିଡୋଫାଇଟା। ତ ଏଇଟା କହିଛି match the following plants in list to the corresponding type, list 1. ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି match the following plants. ସିକ୍ସଟିର ଦେଖିବା। ତ ବ୍ରାୟୋଫାଇଟ୍ସ ହେଉଛି ମସ୍, ଆଞ୍ଜିଓସ୍ପର୍ମର ଏକ୍ଜାମ୍ପଲ୍ ହେଉଛି ମେଇଜ୍, ଜିମ୍ନୋସ୍ପର୍ମର ଏକ୍ଜାମ୍ପଲ୍ ହେଉଛି ଗିଙ୍କୋ, ଟେରିଡୋଫାଇଟାର ହେଉଛି ଫର୍ନସ୍। ତ ଆର ଉତ୍ତର ହେଇଯିବ ସିମ୍ପଲି 60 ନମ୍ବର ହେଇଯିବ ବି, ଅପସନ୍ ବି। ଏଇଟା କିଛି ନାହିଁ, ଏତେ ଏକ୍ଜାମ୍ପଲ୍ ଗୁଡ଼ାକ କହିଛି, ଏକ୍ଜାମ୍ପଲ୍ ମଧ୍ୟ ଟିକେ ମନେ ରଖିବା ଆବଶ୍ୟକ। ଏ ଗିଙ୍କୋର ଡାଇଗ୍ରାମ ମଧ୍ୟ ଦେଇଛି ଏନ୍ସିଆରଟିରେ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। There is a class of fungi which has aseptate and multinucleated mycelium. Identify the name of this class fungi non-ciliated spores respectively. ତ ଏଥିରେ ସେ କ୍ୱେଶ୍ଚିନ୍ ଅନୁସାରେ ଆମେ କ'ଣ ମାଗିଛି ଆମେ ଦେଖିବା। ସେ କହିଛି aseptate with aseptate and multinucleated mycelium. ତ ଏଇ ଦୁଇଟା ଲକ୍ଷଣ ଆମର କେବଳ ଆଲଗାଲ ଫଙ୍ଗି ଅର୍ଥାତ୍ ଫାଇକୋମାଇସିଟିସ୍ରେ ଦେଖିବାକୁ ମିଳେ। ତ ଏଥିପାଇଁ ଉତ୍ତର ହେଇଯିବ ଫାଇକୋମାଇସିଟିସ୍। ତାପରେ ସେ କ'ଣ ପଚାରିଛି next question, non ciliated spore. Non ciliated spore ମାନେ କ'ଣ ହେଇଯାଆନ୍ତି? ନନ୍ ସିଲିଏଟେଡ୍ ସ୍ପୋର୍ ମାନେ ହେଇଯାଆନ୍ତି କ'ଣ? ଅଚଳନ୍ତି ବା ନନ୍ ମୋଟାଇଲ୍। ସେଥିପାଇଁ ହେଇଯାଏ ସେମାନଙ୍କୁ କୁହାଯାଏ ଆପ୍ଲାନୋସ୍ପୋର୍। ଯଦି ଏଠି ସିଲିଏଟେଡ୍ କହିଥାନ୍ତେ, ତାହେଲେ ଆମର ଉତ୍ତର ମାରିଥାନ୍ତେ ଜୁ ସ୍ପୋର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which of the following is incorrect about humus? Humus ବାବଦରେ କ'ଣ କେଉଁ ଜିନିଷଟା ଭୁଲ? ତ highly resistance microbial action true, colloidal nature true, reserve nutrients true, under decomposition very fast rate, ନା ଏଇଟା ଭୁଲ। ତ ଏଇଟା ବି ସେ ଇକୋସିଷ୍ଟମ୍, ଇକୋଲୋଜିର ଇକୋସିଷ୍ଟମ୍ ଚାପ୍ଟରରୁ କ୍ୱେଶ୍ଚିନ୍ଟି ଆସିଛି, ଡିଟୋ ଏନ୍ସିଆରଟି ଥୋଇ ଦେଇଛି। ତାପରେ next question, mammals from colder climates generally have short ears and limbs to minimize heat loss. This is called Allen's rule. This is called Allen's rule. ତ ଏଇଟା ମଧ୍ୟ ଏନସିଆରଟିର ଅର୍ଗାନିଜମ୍ ଆଣ୍ଡ ପପୁଲେସନ୍ ଚାପ୍ଟରରୁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ, which of the following not one of the R not R associated slogan for environment protection? Environment protection ଯେଉଁ 3R principle ଯେଉଁ କୁହାଯାଇଛି, ସେଥିମଧ୍ୟରୁ କେଉଁଠି ନୁହେଁ? ତ ଆର ଉତ୍ତର ହେଇଯିବ ରିଫର୍ମ। ତାର ଉତ୍ତର ହେଉଛି ରିଫ୍ୟୁଜ୍, ରିସାଇକଲ୍, ରିଡ୍ୟୁସ୍। ତ କେଉଁଟା ନୁହେଁ? ରିଫର୍ମ ନୁହେଁ, ଏଥିପାଇଁ ଉତ୍ତର ହେଇଯିବ ରିଫର୍ମ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ, mangroves are characterized by presence of which of the following options? Mangroves ଅର୍ଥାତ୍ ଯେଉଁମାନେ ଲୁଣି ଜାଗାରେ ରୁହନ୍ତି, ମ୍ୟାଙ୍ଗ୍ରୋଭ୍ସ ଯେଉଁଟାକି ଆମେ ଛନଛନିଆ ଜାଗାରେ ଦେଖିବାକୁ ମିଳନ୍ତି। ସେ ମ୍ୟାଙ୍ଗ୍ରୋଭ୍ସ ପାଖରେ ଗୋଟେ ସ୍ପେଶାଲାଇଜ୍ ରୁଟ୍ ଥାଏ, ତାକୁ କୁହାଯାଏ ନ୍ୟୁମାଟୋଫୋର୍ସ ବୋଲି କୁହାଯାଏ, ଯେଉଁଟାକି ତାକୁ ହେଲ୍ପ କରନ୍ତି ରେସ୍ପିରେସନ୍ରେ। ଆଉ ସେଗୁଡ଼ିକ ଭିଭିପାରି ମଧ୍ୟ ଦର୍ଶାନ୍ତି। ଭିଭିପାରିର ଅର୍ଥ ହେଉଛି ତାର ସେଇ ଗଛର ମଞ୍ଜି ଗୁଡ଼ାକ ସେଇ ଗଛରୁ ହିଁ ଅଙ୍କୁରୋଦ୍ଗମ ହେଇକି ପୁଣି ଥରେ ଜନ୍ମ ନିଅନ୍ତି, ମାନେ ବଢ଼ନ୍ତି। ଆଉ ତାପରେ ଯାହା next question, 66 number, which layers of uterus wall is involved in contraction during delivery of the baby? ତ ୟୁଟ୍ରସ୍ର ତିନିଟା ଲେୟର ରହୁଛି, outer thin membranous perimetrium, then middle muscular myometrium, then vascular endometrium. ତ କେଉଁଟା କଣ୍ଟ୍ରାକ୍ସନ୍ ହେଲେ ମସ୍କୁଲାର କାମ ରହିବ, ତାହେଲେ ଏଥିପାଇଁ ଉତ୍ତର ହେବ ମାୟୋମେଟ୍ରିୟମ୍। ବୁଝିଲେ? ନେକ୍ସଟ କ୍ୱେଶ୍ଚିନ୍କୁ, 67 number, Doctor Anfinsen is experiment mitochondria, okay.
Design two experiments check the function of mitochondria in cell. In the control setup, he removed mitochondria from one cell while in setup not do anything to cell. Which of the following statement is true for his control setup results? Oxidative photophosphorylation will occur but ATP synthesis not take place. ନା, ଏଇଟା ଭୁଲ ହେଇଯାଉଛି। ଯଦି ଅକ୍ସିଡେଟିଭ୍ ଫଟୋସିନ୍ଥେସିସ୍ ଅକର ହେବ, ତାହେଲେ ATP synthesis କାହିଁକି ହେବନି? Oxidative phosphorylation will not occur, ଏଇଟା ମଧ୍ୟ ଠିକ୍ ନୁହେଁ। କଣ୍ଟ୍ରୋଲ ସେଟଅପ୍ରେ ଏଇଟା ଗୋଟେ କୋଶ୍ଚିନ୍ ଭାବିବା ଭଲସେ। ସେ କଣ୍ଟ୍ରୋଲ ସେଟଅପ୍ ରେଜଲ୍ଟ, କଣ୍ଟ୍ରୋଲ ସେଟଅପ୍ରେ କ'ଣ କରିଛି? ମାଇଟୋକଣ୍ଡ୍ରିଆ ନାହିଁ। କଣ୍ଟ୍ରୋଲ ସେଟଅପ୍ରେ ମାଇଟୋକଣ୍ଡ୍ରିଆ ନାହିଁ, ତ ସେଠି ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ହେବନି। ତା ନେକ୍ସଟ ବିରେ oxidative phosphorylation will not occur but ATP synthesis will take place. 67 number, oxidative phosphorylation will not occur but ATP synthesis will take place. Control ସେଟଅପ୍ରେ mitochondria remove କରାଯାଇଛି, ବଟ୍ ଏକ୍ସପେରିମେଣ୍ଟ ସେଟଅପ୍ରେ କରାଯାଇନି। ତାପରେ both oxidative phosphorylation, ATP synthesis will take place, both ତ କେବେ ହେବନି। Both oxidative will not take place, ATP synthesis will not take place. ତ ସେ କଣ୍ଟ୍ରୋଲ ସେଟଅପ୍ ରେଜଲ୍ଟ ସେ କ'ଣ କରିଛନ୍ତି? In removed mitochondria from cell, in experiment setup did not do anything to cell. ତ ଯେହେତୁ ଏଇଟା ସେଥିରେ ମାଇଟୋକଣ୍ଡ୍ରିଆ ନାହିଁ, ତ oxidative photophosphorylation will not occur but ATP synthesis will take place. ତ oxidative phosphorylation, ATP will not take place, ଏଇଟା ଭୁଲ ହେଇଯାଉଛି। ଅପସନ୍ ବି ଠିକ୍ ହେଇଯାଉଛି। ମୋ ମତରେ ଅପସନ୍ ବି ହିଁ ଠିକ୍ ହେବ, କାରଣ ATP synthesis ତ ହୁଏ ଆମର ଗ୍ଲାଇକୋଲିସିସ୍ ଦ୍ୱାରା। ଗ୍ଲାଇକୋଲିସିସ୍ ଦ୍ୱାରା ATP synthesis ହେଇପାରେ, କିନ୍ତୁ ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ହେବ ଯେହେତୁ ସେଠି କ'ଣ ନାହିଁ, ମାଇଟୋକଣ୍ଡ୍ରିଆ ନାହିଁ, ଅକ୍ସିଡେଟିଭ୍ ଫସ୍ଫୋରାଇଲେସନ୍ ହେବନି, କିନ୍ତୁ ATP synthesis ହେଇପାରେ by the process of glycolysis. ସେଠି କ୍ରେବ୍ ସାଇକେଲ ହେବ ନାହିଁ, ତାହେଲେ ନୋ କରାହେଇଥାନ୍ତା। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ହେଲା, flame cells of flatworms, flame cells of flatworms help in excretion and osmoregulation, helps in, ଏଇଟା ଟ୍ରୁ ହେବ। ତାପରେ tube feet of echinoderms, tube feet of helps in capturing food. Antenna of arthropods, antenna କ'ଣ କରେ ତାକୁ help in sensation. Spicules of Porifera give support to body. ତ ସେଇ ହିସାବରେ ଉତ୍ତର ହେଇଯିବ ଆମର ଅପସନ୍ ଏ। ଦେନ୍ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ, 69 number. The wavelength of ultraviolet radiation that cause lethal effects on human cell when exposed in the range of ultraviolet radiation that cause lethal effects on human cells when exposed in the range of, option A ହେବା ଏର ଉତ୍ତର, 100 to 280 nanometer. ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ, what are the two key criteria to determine a biodiversity hotspot? Degree of threat and number of endemic species. The threat of number of extinct, the threat number of extinct, ଏଇଟା ହେବନି। Number of extinct species, number of endemic species, extinct species କିଛି ସମ୍ପର୍କ ନାହିଁ। Number of extinction external, ଏଇଟା ଭୁଲ। ଅପସନ୍ ଏ ହେଇଯିବ ଠିକ୍ ଉତ୍ତର। ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତିକିରେ ଆମ ବାୟୋଲୋଜିକାଲ ସାଇନ୍ସ ସରିଗଲା। ତ ଭିଡ଼ିଓ ଟିକେ ଦେଖିଥିବାରୁ ଧନ୍ୟବାଦ ଆଉ ଜୟ ଜଗନ୍ନାଥ।